ବିଦ୍ୟୁତ ସଂସ୍ପର୍ଶରେ ଆସି ଦମ୍ପତି ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲା ନନ୍ଦପୁର ଥାନା ଅଞ୍ଚଳରେ। ବାରହା ଶିକାର ନିମନ୍ତେ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଦମ୍ପତି ହେଲେ ନନ୍ଦପୁର ଥାନା ଗେରୁପୁଟ ଗାଁର ବୋଲରାମ ଗଲେଇ ଓ ତାଙ୍କ ପତ୍ନୀ ବଲା ଗଲେଇ। ଗତକାଲି ଉଭୟ ପତି ପତ୍ନୀ ପାଖ ଜଙ୍ଗଲକୁ ଜାଳେଣୀ କାଠ ଆଣିବାକୁ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଇଏ ଏକ ଦୁଃଖଦ ଖବର ଯାହା ରହୁଛି, ବିଦ୍ୟୁତ ସଂସ୍ପର୍ଶରେ ଆସି ଦମ୍ପତି ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଞ୍ଚଳରେ। ବାରହା ଶିକାର ନିମନ୍ତେ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଦମ୍ପତି ହେଲେ ନନ୍ଦପୁର ଥାନା ଗେରୁପୁଟ ଗାଁର ବୋଲେରାମ ଗଲେଇ ଓ ତାଙ୍କ ପତ୍ନୀ ବଲା ଗଲେଇ। ଅଧିକ ଆଲୋଚନା କରିବା, ଜଗଜୀବନ କଚିମ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଜଗଜୀବନ, ପ୍ରକୃତରେ ଘଟଣା କ'ଣ ରହିଛି? ବାରହା ଶିକାର ପାଇଁ ଯେଉଁ ବିଦ୍ୟୁତ ତାର ବିଛା ଯାଇଥିଲା, ସେଠିକି କିଭଳି ଦମ୍ପତି ଯାଇଥିଲେ ଏବଂ କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ, ନନ୍ଦପୁର ଅଞ୍ଚଳ ପାଇଁ ଏହା ଏକ ଦୁଃଖଦ ଘଟଣା। ଯେହେତୁ ଗତକାଲି ଗେରପୁଟ ଗାଁର ଦମ୍ପତି ଦୁଇ ଜଣ ଗାଁ ନିକଟ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ, ଜାଳେଣୀ କାଠ ସଂଗ୍ରହ କରିବା ପାଇଁ ଯାଇଥିଲେ। ଆଉ ସେ ଅପରାହ୍ନ ସମୟରେ ଯାଇଥିଲେ, କିନ୍ତୁ ସେ ଆଉ ସନ୍ଧ୍ୟା ସମୟରେ ସେମାନେ ଘରକୁ ଫେରି ନଥିଲେ। ତ ଘରକୁ ଫେରି ନଥିବାରୁ ସ୍ଥାନୀୟ ଗ୍ରାମବାସୀ ବହୁତ ଖୋଜାଖୋଜି କରିଥିଲେ ଆଉ ପରବର୍ତ୍ତୀ ସମୟରେ ଜାଣିପାରି ପାରିଥିଲେ ଯେ ସେ ବାରହା ଶିକାର ପାଇଁ ବି ଜଙ୍ଗଲରେ ବିଦ୍ୟୁତ ତାର ବିଛା ଯାଇଥିଲା ଆଉ ସେ ବିଦ୍ୟୁତ ତାର ଲାଗିକି ଦମ୍ପତି ଦୁଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ତ ଏଇ ଘଟଣାଟି ସମଗ୍ର ଅଞ୍ଚଳରେ ପ୍ରସାରିତ ହେବା ପରେ ସମସ୍ତଙ୍କ ମନରେ ଶୋକର ଛାୟା ଖେଳି ଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଏହା କେବଳ ଗୋଟେ ଘଟଣା ନୁହେଁ। ବାରମ୍ବାର ଏଭଳି ଘଟଣା ନନ୍ଦପୁର ଲମତାପୁଟ ଅଞ୍ଚଳରେ ଘଟୁଥିଲେ ମଧ୍ୟ ବନ ବିଭାଗ କି ବିଦ୍ୟୁତ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଦଉନାହାନ୍ତି। ଯାହା ବର୍ତ୍ତମାନ ଆମେ ସୂଚନା ମିଳୁଛି ଯେ ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଆଉ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ସେଇ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଯେଉଁ ଗୋଟେ ଘଟଣା ଘଟାଇଛନ୍ତି, ସେମାନଙ୍କ କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଯାହା ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି ବିବର୍ତ୍ତନ।
ଓକେ, ତ ପ୍ରକୃତରେ ବାରମ୍ବାର ଏଭଳି ଘଟଣା ଘଟୁଛି, କିଭଳି ଭାବରେ ଘଟୁଛି ଏବଂ ବାରହା ପାଇଁ ବିଦ୍ୟୁତ ତାର ଲଗାଯିବା ଏବଂ ବାରମ୍ବାର ଲୋକମାନେ ଏଭଳି ମୃତ୍ୟୁବରଣ କରିବା, ଆହତ ହେବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ବନ ବିଭାଗ ପ୍ରକୃତରେ କ'ଣ କରୁଛି ଜଗଜୀବନ? କାହିଁକିନା ଅନେକ ସମୟରେ ଏମିତି ଖବର ଆସୁଛି, କୌଣସି ଠିକ ସମୟରେ ପେଟ୍ରୋଲିଂ ବା ଯାଞ୍ଚ କରିବା, କିଭଳି ଭାବରେ ବିଦ୍ୟୁତ ତାରକୁ ହଟାଯାଇ ପାରିବ ଏସବୁ। କାହିଁକିନା ଇଏ କେବଳ ମନୁଷ୍ୟ ନୁହନ୍ତି, ବରଂ ଅନେକ ସମୟରେ ଜୀବଜନ୍ତୁ ମାନଙ୍କର ମଧ୍ୟ ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ତଥାପି ମଧ୍ୟ ବିଦ୍ୟୁତ ବିଭାଗ କିମ୍ବା ବନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏ ଯୋଉ କିଛି ଦୁର୍ବୃତ୍ତ ମାନେ ଯୋଉ ବାରହା ଶିକାର ପାଇଁ ବୋଲିକି ଜଙ୍ଗଲରେ ଯୋଉ ବିଦ୍ୟୁତ ତାର ଲଗାଉଛନ୍ତି, ଯାହା ଫଳରେ କେବଳ ବାରହା ନୁହେଁ, ଅନ୍ୟ ଜୀବଜନ୍ତୁ ମାନେ ମଧ୍ୟ ସେଇ ବିଦ୍ୟୁତ ତାରରେ ସ୍ପର୍ଶରେ ଆସିକି ମୃତ୍ୟୁବରଣ କରୁଛନ୍ତି। ଏଭଳି ଘଟଣା ଏହା ନୀତିଦିନିଆ ଘଟଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବହୁ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ଅଧିକାଂଶ ଅଞ୍ଚଳରେ ଏଭଳି ଘଟଣା ଘଟିଥିଲେ ମଧ୍ୟ ସ୍ଥାନୀୟ ଜନସାଧାରଣ ଏଟାକୁ ଘଣ୍ଟ ଘୋଡାଇବା ପାଇଁ ସୂଚନା ମିଳୁଛି। କିନ୍ତୁ ଏଭଳି ଯୋଉ ଦୁଃଖଦ ଘଟଣା, ଯେହେତୁ ସ୍ୱାମୀ ସ୍ତ୍ରୀଙ୍କର
ବିଲକୁଲ, ଏବଂ ବନ ବିଭାଗର ଗତିବିଧି ଉପରେ ନଜର ରହିବ, କାହିଁକିନା ଯାଞ୍ଚ ସମୟ ସଠିକ ଭାବରେ କିଭଳି ଭାବରେ ହୋଇପାରିବ, ସେଥିପାଇଁ ସମସ୍ତଙ୍କର ଦାବି ମଧ୍ୟ ହେଉଛି ବିଭିନ୍ନ ସମୟରେ। ବହୁତ ବହୁତ ଧନ୍ୟବାଦ ଜଗଜୀବନ ଆପଣଙ୍କ ଅଧିକ ସୂଚନା ପାଇଁ।